ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁଇ ଯୁବକଙ୍କ ଉପରେ। ସାରା ସହର ଦୁର୍ଗା ପୂଜାରେ ହୁଲୁସ୍ତୁଲ ହେଉଥିବା ବେଳେ ଲୁଚି ଲୁଚି ଏମାନେ କିନ୍ତୁ କରୁଥିଲେ ଖେଳ। ଆଉ ଖେଳ କରୁ କରୁ ପୋଲିସ ହାତରେ ଧରା ପଡ଼ିଯିବା ପରେ କେମିତି ମୁହଁକୁ ଟାୱେଲରେ ଘୋଡ଼େଇ ରଖୁଛନ୍ତି। ତେବେ ଏହି ଦୁଇ ଯୁବକଙ୍କର କଳାକାରନାମା ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଦୁର୍ଗା ମେଢ଼ ବୁଲିବାକୁ ଆସିଥିବା ଲୋକଙ୍କ ଗାଡ଼ିକୁ ଚୋରି କରି ନେଉଥିଲେ ଏମାନେ। ଦାମୀ ଦାମୀ ବାଇକ୍କୁ କରୁଥିଲେ ଟାର୍ଗେଟ। ଆଉ ଲୁଚି ଛପି ପଲସର, ହୋଣ୍ଡା ସାଇନ୍ ଓ ହିରୋ ଭଳି ଗାଡ଼ିକୁ ଚୋରି କରି ନେଇ ଫେରାର ମାରୁଥିଲେ। ଆଉ ରାଜ୍ୟ ବାହାରେ ବିକ୍ରି କରି ମାଲେମାଲ ହେଉଥିଲେ। ଆଉ ବାଇକ୍ ଚୋରି କରୁଥିବା ବେଳେ ମାଡ଼ି ବସିଛି ପୋଲିସ, ଭିଡ଼ି ଭିଡ଼ି ଥାନାକୁ ନେଇଛି।
ଆଗରୁ ଦୁଇଟା ଜାଗାରେ ଚୋରି କରିଥିଲି, ଏବେ ଏଇ ସେଇଦିନ ଦୁଇଟା ଗାଡ଼ି ଚୋରି କରିଥିଲେ।
ଆଚ୍ଛା, କୋଉଠୁ କୋଉଠୁ ଆଗରୁ ଚୋରି କରିଛ?
ସେ କୁଲିଅଣା ସେପଟେ, ଆଉ ଗୋଟେ ଏଇଠି କ'ଣ ନାମଟା।
କେତେ ଲେଖା ପାଅ ଏ ଗାଡ଼ି ଚୋରି କରି ଗୋଟେ ଦେଲେ? ତୁମେ ନିଜେ ବିକ ନା କାହାକୁ ଦେଇଦିଅ?
ଆଉ ଅଲଗା ଜଣଙ୍କୁ ଦିଆ ହୁଏ।
ଆଉ ସେ କେତେ ଲେଖା ଦିଏ ଗୋଟେ ଗାଡ଼ିରେ?
ଗୋଟେ ଗାଡ଼ିରେ 10,000।
ଆଚ୍ଛା, ତାପରେ ସେ ଗାଡ଼ି ଗୁଡ଼ା ଯାଏ କୁଆଡ଼େ?
ସେଇଟା ସାର୍ ଆମେ ଜାଣିନୁ। ସେମାନେ ଆମକୁ ଦେବେ, ଦେଇକି ଅଧା ରାସ୍ତାରୁ ଚେଞ୍ଜ ହେଇଯିବେ। ନା ସାର୍, ଆମେ ତ ନୂଆ, ମୁଁ 20 ଦିନ ହେଲା କରୁଛି।
20 ଦିନରେ ତୁମେ ଦୁଇଟା ଜାଗାରେ ଚୋରି କରିସାରିଲଣି?
ଆଜ୍ଞା।
କେତେଟା ଗାଡ଼ି ସମୁଦାୟ ଚୋରି କରିଥିଲ?
ଚାରିଟା। ଆଗରୁ ମୁଁ ଦୁଇଟା କରିଥିଲି, ତାପରେ ଏଇ ଦୁଇଟା।
ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲାର ଆଖପାଖ ଅଞ୍ଚଳରେ। ତେବେ ସବୁଠୁ ବଡ଼ କଥା ହେଉଛି, ଯୁବକଙ୍କୁ ବାଇକ୍ ଚୋରି କରିବା ପାଇଁ ପଛରେ ରହିଥିଲେ ମାଷ୍ଟର ମାଇଣ୍ଡ, ଯେ ତାଙ୍କୁ ସବୁବେଳେ ରୋଡ ମ୍ୟାପ୍ ଦେଇ ଚୋରି କରିବାକୁ ପଠାଉଥିଲେ। ଆଉ କୋଉଠୁ କୋଉଠୁ ବାଇକ୍ ଚୋରି କରି କେମିତି ବାହାରେ ଚାଲାଣ କରିବେ, ସେଥିପ୍ରତି ବି ଆଇଡିଆ ଦେଉଥିଲେ, ଯାହାର ପ୍ରତିବଦଳରେ ଏହି ଦୁଇ ଲୁଟେରାଙ୍କୁ ଦେଉଥିଲେ 10,000 ଟଙ୍କା। ଆଉ ସେହି ବାଇକ୍ ସବୁକୁ ବାହାର ରାଜ୍ୟକୁ ନେଇ ଚାଲାଣ କରୁଥିଲେ। ଯାହାର ଖୋଲତାଡ଼ କରିବା ପରେ ଦୁଇ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିବା ପରେ ଗାଡ଼ି ଲୁଟେରାଙ୍କ ପେଡ଼ି ଖୋଲିଛି। ଆଉ ଖୁଣ୍ଟା ପୋଲିସକୁ ମିଳିଛି ବଡ଼ ସଫଳତା।
30 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା ଥାନାରେ, ଗୋଟେ ଆମର ଯେଉଁ ସୁବୁଦ୍ଧି ହେମ୍ବ୍ରମ ବୋଲି ସପଞ୍ଚୁଆର, ସେ ତାଙ୍କର ବାଇକ୍ ଚୋରି ହେଇଥିଲା ବୋଲି, ଗୋଟେ ହୋଣ୍ଡା ସାଇନ୍ ବାଇକ୍ ଚୋରି ହେଇଥିଲା ବୋଲି ଥାନାରେ ରିପୋର୍ଟ କରିଥିଲା। ସେଇ ରିପୋର୍ଟ ମୂଳରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା 319/25। ସେଇ କେସ୍ରେ ଆମେ ତଦନ୍ତ କରୁଥିଲୁ। ତଦନ୍ତ କରୁଥିଲା ବେଳେ ରାତିରେ ଆମେ ପାଇଲୁ ଯେ ଆକ୍ଚୁଆଲି ସେଇ ଯେଉଁ ବାଇକ୍ ତାଙ୍କ ଘରକୁ ଯେଉଁ ଚୋରି କରିବାକୁ ଆସିଥିଲେ, ତାଙ୍କ ଦୋକାନ ଘର ବାରାଣ୍ଡାରେ ରଖିଥିଲା। ରାତିରେ, 28 ତାରିଖ ଦିନ ରାତିରେ ତିନି ଜଣ ଲୋକ ଆସିଥିଲେ ବୋଲି ସେ କହିବା କଥା। ଏବଂ ସେଥିରେ ସେ ବାଇକ୍ ଚୋରି କରି ନେଉଥିଲା ବେଳେ ସେମାନେ ବାଇକ୍ ଚୋରି ନେଇଗଲେ ଏବଂ ତାଙ୍କ ନିଜ ବାଇକ୍ଟା ମୋତେ ଛାଡ଼ି ଦେଇଗଲେ। ତ ତାକୁ ବେସ୍ କରିକି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ଯେତେବେଳେ ବିଭିନ୍ନ ଜାଗାରେ ଆମେ ରେଡ଼୍ ମାରୁଥିଲୁ, ବଡ଼ସାହି ଥାନା ଏରିଆର ବିଭିନ୍ନ ଏରିଆର ରେଡ଼୍ ମାରିଲା ପରେ ଆମେ ଦୁଇ ଜଣକୁ ଆରେଷ୍ଟ କରିବା ପାଇଁ ମାନେ ସକ୍ଷମ ହେଲୁ। ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଲା ପରେ ସେମାନଙ୍କ ପାଖରୁ ଆମେ ତିନିଟା ଚୋରା ବାଇକ୍ ମଧ୍ୟ ଜବତ କଲୁ।
ସୂଚନା ଅନୁସାରେ ଗିରଫ ଦୁଇ ଲୁଟେରାଙ୍କ ନିକଟରୁ ଚାରୋଟି ଚୋରା ବାଇକ୍ ଜବତ ହୋଇଛି। ତେବେ ଗିରଫ ଲୁଟେରାମାନେ ବଡ଼ସାହି ଥାନା ଶାଳପଥରା ଗ୍ରାମର ସନ୍ତୋଷ କୁମାର ସିଂ ଏବଂ ସୁଜିତ କୁମାର ସିଂ। ଏହି ଦୁଇ ବାଇକ୍ ଲୁଟେରା ସପଞ୍ଚୁଆ ଅଞ୍ଚଳରୁ ଗତ 28 ତାରିଖ ରାତିରେ ଏକ ବାଇକ୍ ଚୋରି କରିବାକୁ ଆସି ଦୁଇ ଗୋଟି ବାଇକ୍ ଚୋରି କରି ନେଇଯାଇଥିବା ବେଳେ ନିଜ ବାଇକ୍କୁ ଛାଡ଼ି ଯାଇଥିଲେ, ଯାହାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଯାହାପରେ ଦୁଇ ଲୁଟେରାଙ୍କୁ ଗିରଫ କରିଛି। ହେଲେ ଏହି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଫେରାର ରହିଛି, ଯାହାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ମୟୂରଭଞ୍ଜରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।